ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ରାଜରାସ୍ତା ଉପରେ ଚାଷୀମାନେ ଧାନ ବସ୍ତା ମୁଣ୍ଡାଇବା ସହ ହଳ ବଳଦ ଧରି ଅଭିନବ ଉପାୟରେ ବିକ୍ଷୋଭ କରିଛନ୍ତି। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଶୋଭାଯାତ୍ରାଟି ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଜୟଶ୍ରୀ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଓ ଦୋଳବେଦୀ ଛକ ଦେଇ ବଡ଼ବଜାର ପରିକ୍ରମା କରିଥିଲା। ପରେ ତହସିଲ ଅଫିସ ନିକଟରେ ପହଞ୍ଚି ସେଠାରେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଟାଉନ ହଲ୍ଠାରେ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସହ ଶତାଧିକ ଚାଷୀ, ଜିଲ୍ଲା ଓ ରାଜ୍ୟର ନେତୃମଣ୍ଡଳୀର ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ଥିଲେ।
ଆଜିର ଦିନରେ ବି ଚାଷୀ ଧାନ ରଖିକିରି ବସିଛନ୍ତି। ଆନ୍ଧ୍ରର ଚୋରା ବେପାରୀମାନଙ୍କୁ 1300 ଟଙ୍କାରେ ଧାନ ବିକିଲେ। ଆଜି ଖରିଫ ଋତୁ, ସେ କ'ଣ କହିଥିଲେ? 4026 ଧାନ ମଣ୍ଡି ଖୋଲାଯିବ। ଖୋଲିଛନ୍ତି କେତେ? 2000 ମାତ୍ରକ ମଣ୍ଡି ଖୋଲିଲେ। କହିଥିଲେ 73,26,000 ଟନ୍ ଧାନ ଆମେ ଉଠେଇବୁ, ଉଠିଛି ମାତ୍ର 30 ଲକ୍ଷ ଟନ୍। ଚାଷୀ ଏବେ ମଣ୍ଡିରେ କାନ୍ଦୁଛି, ମଣ୍ଡିରେ ବସିଛି। ଏ ସରକାରର ଆଜି ମୁଁ କହିବି, ଏ କୁମ୍ଭକର୍ଣ୍ଣ ନିଦାରେ ଶୋଇଯାଇଛନ୍ତି।